ବିଜେପି ପକ୍ଷରୁ ଭୁବନେଶ୍ୱର ସ୍ଥିତ ଶହୀଦନଗର ପଡ଼ିଆରେ ଜନ ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ସରକାର ବିରୋଧରେ ବିଭିନ୍ନ ଅଭିଯୋଗ ଉଠାଇଥିଲା ବିଜେପି। ବିଶେଷ କରି ଭୁବନେଶ୍ୱର ଲୋକସଭା ଅଞ୍ଚଳରେ ମୌଳିକ ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ ହୋଇଥିଲା।
କରିଥିଲୁ, କିନ୍ତୁ ପ୍ରଥମ
ଏହାଛଡ଼ା ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର
3 ଲକ୍ଷ କୋଟି ଟଙ୍କାର
ବିଜେପିର ପ୍ରତିନିଧିତ୍ୱ କରୁଛନ୍ତି, ସିଏ ମଧ୍ୟ ଆଗରେ।
ସମସ୍ୟା ପ୍ରସଙ୍ଗ ବି ଉଠିଥିଲା। ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ବିନ୍ଦୁସାଗର ସଫେଇ ସହିତ 10ଟି ମୁଖ୍ୟ ନାଳକୁ କାର୍ଯ୍ୟକାରୀ କରାଯାଉନଥିବା ପ୍ରସଙ୍ଗ ଉଠାଇଥିଲେ।
ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଦେଖୁଥିବା ଭୁବନେଶ୍ୱର ତଥା ଓଡ଼ିଶା ଦେଶ, ମୁଁ ୟାକୁ ବହୁତ ଲମ୍ବା କରିବା ପାଇଁ ଚାହିଁବି ନାହିଁ।
ସିଏଜି ପାଇପ୍ ବିଛାଇବାକୁ ବିଏମ୍ସିର ଅନୁମତି ନ ମିଳିବା, ଡିଜେଲ ବସ୍ କିଣି ଭୁବନେଶ୍ୱରରେ ପ୍ରଦୂଷଣ ବଢ଼ାଇବା, ଶହୀଦ ସ୍ମାରକୀ ପାଇଁ ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ଜମି ଯୋଗାଇ ନ ଦେବା ଭଳି ପ୍ରସଙ୍ଗ ଜନ ଅଦାଲତରେ ସ୍ଥାନ ପାଇଥିଲା।
529 କୋଟି ଟଙ୍କାର ଠିକ ନା 270 ଆଉ 526କୁ ମିଶାଇଲେ
ସମସ୍ତ ପ୍ରସଙ୍ଗ ଶୁଣିବା ପରେ ଜନ ଅଦାଲତର ଜଜ୍ ସରକାର ବଦଳାଇବାକୁ ରାୟ ଦେଇଥିଲେ।
ଭେଣ୍ଡିଂ ଜୋନ୍
ତେବେ ଏହି ପ୍ରସଙ୍ଗରେ ବିଜେଡି କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମ ସହରରେ ଉଠା ଦୋକାନୀ ଭାଇମାନଙ୍କ ଥାଇଥାନ୍ତେ କହିଥିଲୁ, କିନ୍ତୁ।
ସିଟି କୁଆଡ଼େ କହୁଛନ୍ତି, କିନ୍ତୁ ପାଇପ୍ ପକେଇବା ପାଇଁ ଭାରତ ସରକାରଙ୍କୁ ଏଠିକାର ମ୍ୟୁନିସିପାଲ କର୍ପୋରେସନ ଅନୁମତି ଦଉନାହାନ୍ତି, ଅସହଯୋଗ କରୁଛନ୍ତି। କିଣିଲେ ଡିଜେଲ ବସ୍। ବିଶ୍ୱର ଆଧୁନିକ ଅଞ୍ଚଳରେ ସିଏନଜିର ଗାଡ଼ି ଚାଲୁଛି। ଆମେ ଭୁବନେଶ୍ୱରକୁ ସିଏନଜି ପଠେଇଲା ପରେ ଭୁବନେଶ୍ୱରରେ ପ୍ରଦୂଷଣ ବଢୁ, ଆମେ ଏଇ ପାଇଁ ଡିଜେଲ ବସ୍ କିଣିବୁ, ଆମକୁ ଦୁର୍ନୀତି କରିବାର ସୁଯୋଗ ମିଳିବ।